ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ସଂସାରରେ ଏମିତି କେଉଁ ଆଠଟି ଦ୍ରବ୍ୟ ଅଛି ଯାହାକୁ ଦାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଅଶେଷ ବିଭୁ କରୁଣା ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା କନ୍ୟାମାସର ଶୁଭାଶୁଭ, କନ୍ଯାମାସର_ବିଶେଷତ୍ବ କ'ଣ ରହିଛି, ଏହି କନ୍ୟା ମାସରେ କେଉଁ ବିଜନେସ୍ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, କନ୍ୟା ମାସରେ ଯଦି ପିଲା ଜନ୍ମ ହୁଏ ତାହେଲେ ତାର କ୍ୟାରେକ୍ଟର କେମିତି ରହିବ, ଯଦି ଏହି କନ୍ୟା ମାସରେ କୌଣସି ନାରୀ ପ୍ରଥମ ରଜଦର୍ଶନ କରନ୍ତି ତାହେଲେ ତାଙ୍କର ସ୍ୱଭାବ କେମିତି ରହିବ। ବହୁତ ବଢ଼ିଆ ଟପିକ ଆମେ ଆଲୋଚନା କରିବା। ପାଣିପାଗର ସ୍ଥିତି କେମିତି ରହିବ, ରାଜ୍ୟ ତଥା ଦେଶର ପରିସ୍ଥିତି କେମିତି ରହିବ, ଆଜି ତମାମ କଥା ଆଲୋଚନା କରିବା। ତ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 17 ତାରିଖ ଶନିବାର ଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ କନ୍ୟା ମାସ ରହିବ। ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ ସୂର୍ଯ୍ୟ ମହାଗ୍ରହ ସିଂହ ରାଶିକୁ ପରିତ୍ୟାଗ କରି କନ୍ୟା ରାଶିରେ ସଞ୍ଚାର କରିବେ। ବୃହତ ଜ୍ୟୋତିଷସାର ଶାସ୍ତ୍ର କୁହନ୍ତି, ତତ କେବଲಂ ସୂର୍ଯ୍ୟସ୍ୟ ସଂକ୍ରାନ୍ତିସ୍ତୁ ପ୍ରଶସ୍ୟତେ, ସ୍ନାନ ଦାନାଦୌ ତନ୍ମହତ୍ତ୍ୱମେ ତତ୍ସର୍ଗಂ କଥ୍ୟତେ। ଜ୍ୟୋତିଷସାର ଗ୍ରନ୍ଥ କୁହନ୍ତି, ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେତେବେଳେ ସଞ୍ଚାର କରିବେ, ଯେଉଁଦିନ ସଞ୍ଚାର କରିବେ ସେଇଦିନ ରହିବ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଦିନ ସ୍ନାନ, ଦାନ, ପୁଣ୍ୟ ଆଦି କରିବା ଜରୁରୀ ଅଟେ। ତ ଗୋଟିଏ ରାଶିକୁ ସୂର୍ଯ୍ୟଙ୍କୁ ଭ୍ରମଣ କରିବା ପାଇଁ 30 ଦିନ ଲାଗିଥାଏ। ସିଂହ ରାଶିକୁ ସଞ୍ଚାର କରିସାରିବା ପରେ ଆସନ୍ତା 17 ତାରିଖ ଦିନ ସୂର୍ଯ୍ୟ ମହାଗ୍ରହ କନ୍ୟା ରାଶିକୁ ସଞ୍ଚାର କରିବେ। କନ୍ୟା ସଂକ୍ରାନ୍ତି ଶନିବାର ପଡୁଥିବା କାରଣରୁ ଏହାର ନାମ ରାକ୍ଷସୀ। ସଂକ୍ରାନ୍ତିଙ୍କର ନାମକରଣ ବାର ଅନୁସାରେ ହୋଇଥାଏ। ଏଥରିକ ସଂକ୍ରାନ୍ତି ବା କନ୍ୟା ସଂକ୍ରାନ୍ତି ଶନିବାରରେ ପଡୁଥିବା କାରଣରୁ ସଂକ୍ରାନ୍ତିଙ୍କର ନାମ ରହିଛି ରାକ୍ଷସୀ। ବୃହତ ଜ୍ୟୋତିଷାର ଗ୍ରନ୍ଥ କୁହନ୍ତି, ଯସ୍ୟ ଜନ୍ମାର୍କ୍ଷମ୍ ଆସାଦ୍ୟ ତିଥୌ ସଂକ୍ରମଣ ଭବେତ୍, ତନ୍ମାସାଭ୍ୟନ୍ତରେ ତସ୍ୟಂ ବୈରಂ କ୍ଲେଶୋ ଧନକ୍ଷୟಂ। ଜ୍ୟୋତିଷ ସାର ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦଉଛନ୍ତି କି ଯେଉଁମାନଙ୍କର ଜନ୍ମ ନକ୍ଷତ୍ର, ଜନ୍ମ ମାସ ଏବଂ ଜନ୍ମତିଥିରେ ସଂକ୍ରାନ୍ତି ପଡ଼େ, ସେହି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁତା, କ୍ଲେଶ ଏବଂ ଧନହାନିର ଯୋଗ ଆସିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏଇ କନ୍ୟା ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତି କେମିତି ରହିବ। ଚଳିତ ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ହେତୁ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ରହିଛି। କିନ୍ତୁ 19ରୁ 23 ତାରିଖ ମଧ୍ୟରେ, 26ରୁ 29 ତାରିଖ ମଧ୍ୟରେ ଏବଂ ଅକ୍ଟୋବର 3 ତାରିଖରୁ ଅକ୍ଟୋବର 6 ତାରିଖ ମଧ୍ୟରେ ଲଘୁ ବଳୟ ସୃଷ୍ଟି ହୋଇପାରେ। ଲଘୁଚାପ, ଝଡ଼ ବାତ୍ୟା, ବଜ୍ରପାତ ଆଦି ସଂଗଠିତ ହୋଇପାରେ। ଏବେ ଜାଣିବା ଯୋଉ କନ୍ୟା ମାସରେ ଶୁଭାଶୁଭ କଣ ରହିଛି। କନ୍ୟା ମାସରେ ଦର୍ଶକ ବନ୍ଧୁ, 5ଟି ଶନିବାର ଭୋଗ ହବ। ଶାସ୍ତ୍ର କୁହନ୍ତି, ଶନିବାର ଯଦା ପଞ୍ଚ ପାତାଳେ କମ୍ପତେ ଫଣି, ଈଶାନ ଦେଶଭଙ୍ଗଶ୍ଚ ବହ୍ନି ଦାହୋ ମହର୍ଘତା। ଶାସ୍ତ୍ର କହିଲେ କି ଯେଉଁ ମାସରେ 5ଟି ଶନିବାର ଭୋଗ ହୁଅନ୍ତି, ତ ସେହି ମାସରେ ଅର୍ଥାତ୍ ଗୋଟିଏ ସଂକ୍ରାନ୍ତି ଠାରୁ ଆଉ ଗୋଟେ ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ 5ଟି ଶନିବାର ଆସିଲେ ଦେଶ ତଥା ରାଜ୍ୟର ଉତ୍ତର ପୂର୍ବ ଭାଗରେ ଭୂକମ୍ପ, ଅଗ୍ନିଦାହ, ଖାଦ୍ୟାଭାବ ଏସବୁ ଅନୁଭୂତ ହୋଇଥାଏ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମଧ୍ୟରେ ବାଦ ବିବାଦ ଦେଖାଦେଇପାରେ। ପଶ୍ଚିମ ରାଷ୍ଟ୍ରରେ ଜନ ଆନ୍ଦୋଳନ ଦେଖାଦେବ। ବଡ଼ ଧରଣର ଦୁର୍ଘଟଣାରେ ବହୁ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କନ୍ୟା ମାସରେ ଜାତ ପିଲା ନୀତିବାନ, ଜ୍ଞାନୀ, ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ସମାଜସେବୀ ମଧ୍ୟ ହୋଇଥାନ୍ତି। ଯଦି ଏଇ କନ୍ୟା ମାସରେ ନାରୀର ପ୍ରଥମ ରଜଦର୍ଶନ ହେଉଛି, ତାହେଲେ ସେ ନାରୀ ପତିପରାୟଣା, ସୌଭାଗ୍ୟବତୀ ଏବଂ ଲକ୍ଷ୍ମୀଯୁକ୍ତା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା କନ୍ୟା ମାସର ବାଣିଜ୍ୟ ସିଦ୍ଧି ଯୋଗ କୋଉ କୋଉ ତାରିଖରେ ରହୁଛି।
ସେପ୍ଟେମ୍ବର 21, 22, 23, 28 ଏବଂ 30 ତାରିଖରେ ଯଦି ଆପଣ ଗୃହ ଉପକରଣ, ଚମଡ଼ା, ଧାତୁ ଦ୍ରବ୍ୟ ଏବଂ ପୁସ୍ତକାଳୟ ଯଦି ଆପଣ ଏଇ ବିଜନେସକୁ ଷ୍ଟାର୍ଟ କରନ୍ତି, ତାହେଲେ ବହୁତ ଭଲ ରହିବ। ଅକ୍ଟୋବର 2, 5, 10, 12 ତାରିଖରେ ଆପଣ ଯଦି କମ୍ପ୍ୟୁଟର ଯନ୍ତ୍ରାଂଶ, ଷ୍ଟେସନାରୀ, କପଡ଼ା, ସ୍ୱର୍ଣ୍ଣ ଅଳଙ୍କାର ଆଦିର ଯଦି ବିଜନେସ୍ ଆପଣ ଷ୍ଟାର୍ଟ କରନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ଥିଲା କନ୍ୟା ସଂକ୍ରାନ୍ତି ବା କନ୍ୟା ମାସର ବିଶେଷତ୍ୱ କଣ, କନ୍ୟା ମାସର ଶୁଭାଶୁଭ କଣ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା କନ୍ୟା ସଂକ୍ରାନ୍ତି ଠାରୁ 12ଟି ରାଶିର ରାଶିଫଳ କେମିତି ରହିବ, କେଉଁ ରାଶିକୁ ମିଳିବ ଶୁଭ ଫଳ ତ କେଉଁ ରାଶିକୁ ପ୍ରାପ୍ତ ହେବ ଅଶୁଭ ଫଳ। ସେପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।